ଶ୍ରୀ ଗୁରୁ ମହିମା ଅଲେଖ ନିରଞ୍ଜନ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ନିରଞ୍ଜନ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ନିରଞ୍ଜନ ଶରଣ। ମୁଁ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ଜୁନ୍ ମାସର ମାସିକ ରାଶିଫଳ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆକୁ ଆସିଥିବେ, ତେବେ ଆପଣ ସବସ୍କ୍ରାଇବ୍ ଗୋଟିଏ କରି ନିକଟରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇ ଦେବେ ଓ ଲାଇକ୍ ଗୋଟିଏ ନିଶ୍ଚିନ୍ତ କରିବେ। ଏହାଦ୍ୱାରା ଆମେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆସନ୍ତୁ ଏବେ ଜାଣିବା ବୃଷ ରାଶିର ଜନ୍ମଗତ ପ୍ରକୃତି, ଗୁଣ ଆଉ ରାଶିର ଲକ୍ଷଣ ବିଷୟରେ। ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ରାଶି। ଏହି ରାଶିର ଅଧିପତି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହର ରଙ୍ଗ ଧଳା। ବୈଶ୍ୟ ଜାତି। ଏହି ରାଶି ଏକ ସ୍ଥିର ରାଶି, ଅର୍ଥାତ୍ ବୃଷ ରାଶି ବହୁ ସହନଶୀଳତା। ପୃଥିବୀ ତତ୍ତ୍ୱ। ପୃଥିବୀ ଯେପରି ସବୁ କଷ୍ଟ ସହି ପରର ଉପକାର କରୁଛି, ବୃଷ ରାଶି ମଧ୍ୟ ସେହିପରି। କିନ୍ତୁ ତମ ଗୁଣ ରାଶି। ସମୟେ ସମୟେ ଭୂମିକମ୍ପ, ଆଗ୍ନେୟଗିରି ମଧ୍ୟ ଉଦ୍ଗୀରଣ ହୋଇପାରେ। ବୃଷ ରାଶି ଦକ୍ଷିଣ ଦିଗର ଅଧିପତି। ରାତ୍ରି ସମୟରେ ଏହି ରାଶିର ବଳ ଅଧିକ ଥାଏ। ଏହି ରାଶିର ରୋଗ ହେଉଛି ବାତ ରୋଗ, ନେତ୍ର ପୀଡ଼ା, ଶରୀର ପୀଡ଼ା। ଯାହା ବି ହେଉନା କାହିଁକି, ବୃଷ ରାଶିର ଜନ୍ମଗତ ପ୍ରକୃତି ହେଉଛି ଗର୍ବ। ସବୁ ସହିପାରେ, କିନ୍ତୁ ତାହା ତା ମନରେ ଗର୍ବ ଥାଏ। ଏମାନେ କଷ୍ଟ ସହିଷ୍ଣୁ, ବହୁ କଷ୍ଟ ସହିପାରିବେ, ବହୁ ଧନ ମଧ୍ୟ ସଞ୍ଚୟ କରିପାରିବେ। ଏମାନଙ୍କର ମୃତ୍ୟୁ ପାନୀୟ ଅତି ପ୍ରିୟ। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର କଣ୍ଠ, ଗାଲ ଓ କପାଳ ଦୀର୍ଘ ଥାଏ। ଶୁଭ ଅଙ୍କ ଏମାନଙ୍କର 7। ଏମାନେ ଭ୍ରମଣ ପ୍ରିୟ, ବିଭିନ୍ନ ଦିଗକୁ ବୁଲାବୁଲି କରିବାକୁ ଏମାନେ ଭଲ ପାଆନ୍ତି। ଏମାନେ କ୍ଷୁଧାତୁର, ସବୁଥିରେ କଷ୍ଟ ସହିପାରିବେ, କିନ୍ତୁ ଖାଇବା କଷ୍ଟ ସହିପାରିବେ ନାହିଁ। ବହୁ ଭୋଜନ ପ୍ରିୟ। ସମୟେ ସମୟେ ଏମାନେ ଏତେ ନିଷ୍ଠୁର ହୋଇଯାଆନ୍ତି ଯେ ସେ ନିଜେ କ'ଣ କରୁଛନ୍ତି ଜାଣିପାରନ୍ତି ନାହିଁ। ଏମାନଙ୍କର ସଙ୍ଗୀତ, ନାଚ, ଚିତ୍ର ପ୍ରତି ଆଗ୍ରହ ଥାଏ। ସାଜସଜାରେ ଏମାନେ ନିପୁଣ ସାଜସଜା କରିଥାନ୍ତି। ଏମାନେ ଡେକୋରେଟରରେ ବିନା ମାପଚୁପରେ ସେ ଠିକ୍ ସଜେଇ ପାରନ୍ତି। ଏମାନେ ବହୁ କ୍ରୋଧୀ, କିନ୍ତୁ ଅନ୍ତର ମଧ୍ୟରେ ତାଙ୍କର ଦୟାଭାବ ଥାଏ। ଏମାନେ ସାଧାରଣତଃ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହୋଇଥାନ୍ତି। ଗୋଟିଏ କାର୍ଯ୍ୟ ଏମାନେ କରୁଥିବେ କିମ୍ବା କରିବାକୁ ଯାଉଥିବେ, ଯଦି ତାହା ହଠାତ୍ ପରିବର୍ତ୍ତନ ହୋଇଗଲା, ଏମାନେ କେବେ ସହ୍ୟ କରିପାରିବେ ନାହିଁ କି ଏହିଭଳି କାର୍ଯ୍ୟକୁ ଏମାନେ ପସନ୍ଦ ମଧ୍ୟ କରିବେ ନାହିଁ। ଶତ୍ରୁ ଯେତେ ନିନ୍ଦା କରନ୍ତୁ, ତାହାକୁ ଏମାନେ ଭ୍ରୂକ୍ଷେପ କରନ୍ତି ନାହିଁ। ନିଜ ଚଲାପଥରେ ସର୍ବଦା ଆଗେଇ ଚାଲନ୍ତି। ଏମାନେ ସାଧାରଣତଃ ଦିବସରେ ଅଳସୁଆ, ଦିନରେ କିଛି କାର୍ଯ୍ୟ କରିବାକୁ ତାଙ୍କୁ ଭାରି ବାଧେ। ରାତ୍ରିରେ ଚଳଚଞ୍ଚଳ ହୋଇ କାର୍ଯ୍ୟ କରନ୍ତି। ଜଣେ ବ୍ୟକ୍ତି 2 ଦିନରେ ଯେତିକି କାର୍ଯ୍ୟ କରିପାରିବ, ବୃଷ ରାଶିର ବ୍ୟକ୍ତି ଗୋଟିଏ ରାତିରେ ତାଠାରୁ ଅଧିକ କାର୍ଯ୍ୟ କରିପାରିବ। ହେଇଗଲା ବୃଷ ରାଶିର ଗୁଣ ଓ ଲକ୍ଷଣ। ଏହାପରେ କହିବା 2023 ମସିହା ଜୁନ ମାସରେ ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ବୃଷ ରାଶି ସକାଶେ ଜୁନ ମାସ 15 ତାରିଖ ପର୍ଯ୍ୟନ୍ତ ରବି ମହାଗ୍ରହ ଜନ୍ମରେ ରହିବେ। ଏହାଦ୍ୱାରା ଆପଣଙ୍କର ମନ ମଧ୍ୟରେ ସର୍ବଦା ଅଶାନ୍ତି ଲାଗି ରହିବ। ଯାହା ଭାବିଥିଲେ ତାହା କରିନପାରି ମନ ମଧ୍ୟରେ ଅତ୍ୟଧିକ କ୍ରୋଧଜାତ ହେବ। ଆପଣ ଭୟାତୁର ହୋଇ ଏହି ମାସ ସାରା ଭୋଗିବେ। ଅର୍ଥାତ୍ ଆଗକୁ କ'ଣ ହେବ ଏହି ଭୟ ଗୋଟେ ରହିବ, ଗୋଟେ କିଛି ହେଇଯିବ କି? ଦୁଃଖ କଷ୍ଟ ଆପଣଙ୍କ ପିଛା ଛାଡ଼ିବ ନାହିଁ। ବହୁ ସ୍ଥାନ ଭ୍ରମଣ କରି ଅଯଥାରେ ଅର୍ଥ ବ୍ୟୟ କରିବେ। ଦିନକୁ ଦିନ ଆପଣଙ୍କର ଅବନତି ହେବ। ଜୁନ 15 ତାରିଖ ପରେ ରବି ଦ୍ୱିତୀୟକୁ ଗମନ କରିବେ। ଏହି ସମୟରେ ଆପଣଙ୍କର ଚକ୍ଷୁ ପୀଡ଼ା ହେବ। ଆପଣଙ୍କର ପ୍ରତ୍ୟେକ ଦିଗରୁ ଆୟ କମିଯାଇପାରେ। ଆୟ କମିଯିବ ସତ୍ୟ, କିନ୍ତୁ ବ୍ୟୟଭାର ବହୁ ବଢ଼ିଯିବ, ଯାହାଦ୍ୱାରା ଆପଣ ଧାର କରଜରେ ବୁଡ଼ି ରହିବେ। ପ୍ରତ୍ୟେକ ସ୍ଥାନରେ ଆପଣଙ୍କର ଭୁଲ ବୁଝାମଣା ହେବ। ଆପଣ ଯେତେ ଭଲ କଥା କହୁଥାନ୍ତୁ ପଛେ ଆପଣଙ୍କୁ କେହି ଭଲ ପାଇବେ ନାହିଁ। ଆପଣ କିମ୍ବା ଅନ୍ୟ ଲୋକର କୁପରାମର୍ଶ ବୁଝି ନପାରି ବହୁ କ୍ଷତିଗ୍ରସ୍ତ ହେବେ। ଏଇଠି କହି ରଖୁଛି, ଏହି ଯେଉଁ ଜନ୍ମ ରବି ଓ ଦ୍ୱିତୀୟ ରବିର ଅଶୁଭ ଫଳ କୁହାଗଲା, ଏହା 15 ତାରିଖ ପର୍ଯ୍ୟନ୍ତ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଏହା ଫଳବତୀ ହେବ ନାହିଁ। କିନ୍ତୁ 15 ତାରିଖ ଠାରୁ 24 ତାରିଖ ମଧ୍ୟରେ କିଛି ଅଶୁଭ ଫଳ ମିଳିବ, ତାପରେ ମଧ୍ୟ ଶୁଭ ଫଳ ମିଳିବ। ମଙ୍ଗଳ ମହାଗ୍ରହ ବୃଷ ରାଶି ସକାଶେ ତୃତୀୟରେ ଭ୍ରମଣ କରୁଅଛନ୍ତି। ତୃତୀୟ ମଙ୍ଗଳ ସର୍ବଦା ଶୁଭ, ସାହସ ଓ ଶକ୍ତି ପ୍ରଦାନ କରେ। ଆପଣଙ୍କ ଶକ୍ତିକୁ ବହୁ ଗୁଣରେ ବୃଦ୍ଧି କରାଇବ। ମଙ୍ଗଳ ଦେବତାମାନଙ୍କର ସେନାପତି, ତେଣୁ ତୃତୀୟ ମଙ୍ଗଳ ଆପଣଙ୍କୁ ସେନାପତି ସଦୃଶ୍ୟ କରାଇବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆଗଭର ହେବେ। ଆହୁରି ମଙ୍ଗଳ ଶୁଭରେ ରହିଲେ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ହୋଇଯାଏ। ଏହି ସମୟରେ ଆପଣ ଯାହା ଚାହିଁବେ ତାହା ବିନା ବାଧାରେ ପୂରଣ କରିପାରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ।
ଆପଣଙ୍କର ସମ୍ପତ୍ତିକୁ 2 ଗୁଣ ବୃଦ୍ଧି କରିପାରିବେ। ଗୃହ ମଧ୍ୟକୁ ସ୍ୱର୍ଣ୍ଣ ଅଳଙ୍କାର ଖରିଦି କରି ଆଣିପାରନ୍ତି। ପୂର୍ବରୁ ଲାଗିଥିବା ଜମିବାଡ଼ି ବିବାଦ ଏହି ସମୟରେ ସମାଧାନ ହୋଇ ଆପଣଙ୍କ ସପକ୍ଷରେ ଯିବ। ବୁଧ ମହାଗ୍ରହ ଜୁନ ମାସ 7 ତାରିଖ ପର୍ଯ୍ୟନ୍ତ ଜନ୍ମରେ ରହି ଅଶୁଭ କରାଇବେ। ଏହାପରେ ଜୁନ 24 ପାଖରୁ ଦ୍ୱିତୀୟକୁ ଯିବେ। ଜନ୍ମ ବୁଧର ଫଳ ବହୁ ସ୍ଥାନରୁ ଆପଣ ଅପମାନିତ ହେବେ। ଅର୍ଥହାନିର ସମ୍ଭାବନା ଅଧିକ ମାତ୍ରାରେ ଅଛି। ଆପଣ ଯେକୌଣସି ପ୍ରତିଯୋଗିତାରେ ହାରିଯିବେ। ଆପଣଙ୍କ ଭିତରେ ଯେତେ ଜ୍ଞାନ ଥାଉ, ଆପଣ ଯେତେ ବଡ଼ ଜ୍ଞାନୀ ହୋଇଥାନ୍ତୁ, ଆପଣଙ୍କର ଜ୍ଞାନକୁ ଏହି ସମୟରେ ଉପଯୋଗ କରି ନପାରି ଆପଣଙ୍କର ମଥା ବିଚଳିତ ହୋଇଯିବ। କାହାକୁ କ'ଣ କହିବେ ତାହା ଠିକ୍ କରିପାରିବେ ନାହିଁ। କିନ୍ତୁ ଏହି ଜନ୍ମବୁଧ ଅନ୍ୟ ଗ୍ରହ ଠାରୁ ବାଧା ପାଉଥିବାରୁ ଏତେ ଗୁଡ଼ାଏ ଅଶୁଭ ଫଳ ନ ଦେଇ କିଛି ଶୁଭ ଫଳ ମଧ୍ୟ ତା ମଧ୍ୟରେ ମିଳିପାରେ। 24 ତାରିଖ ଠାରୁ ଦ୍ୱିତୀୟକୁ ଯିବେ। ମାସର ଶେଷ ସପ୍ତାହଟି ଆପଣଙ୍କ ସକାଶେ ଶୁଭ ରହିବ। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ଦ୍ୱାଦଶରେ ଭ୍ରମଣ କରୁଅଛନ୍ତି। ଦ୍ୱାଦଶ ବୃହସ୍ପତି ସର୍ବଦା ଅଶୁଭ କାର୍ଯ୍ୟ କରାଏ। ସାମାନ୍ୟ କଥାରେ ଆପଣଙ୍କୁ କ୍ରୋଧିତ କରାଇଦେବ। ଏହି ସମୟରେ ଆପଣ ବହୁ ବ୍ୟୟ କରିବେ। ମନ ମଧ୍ୟରେ କ୍ରୋଧଜାତ ହୋଇ ବହୁ ନିଜର ଦ୍ରବ୍ୟ, ଅତି ଆବଶ୍ୟକୀୟ ଦ୍ରବ୍ୟକୁ ଆପଣ ନଷ୍ଟ କରିଦେଇପାରନ୍ତି। ଏହି ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ କଳହ ଲାଗି ରହେ। ଏହା ସାମୟିକ ବିଚ୍ଛେଦ ହେଇପାରେ, ଏହାକୁ ଏଡ଼ାଇ ଦେଇ ହେବ ନାହିଁ। ଘରେ ହେଉ କିମ୍ବା ବାହାରେ ହେଉ, ସ୍ୱାମୀ ସ୍ତ୍ରୀଙ୍କର ସାମୟିକ ବିଚ୍ଛେଦ ହୋଇଯାଇପାରେ। ଏହା ହୋଇପାରେ କିମ୍ବା ନ ହୋଇପାରେ ମଧ୍ୟ, କିନ୍ତୁ ଅପ୍ରିୟତା ନିଶ୍ଚିନ୍ତ ରହିବ। ସାମୟିକ ବିଚ୍ଛେଦ ନହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ରହିବ। ଆପଣଙ୍କର ଯେତେ ନିଜ ଲୋକମାନେ ଥିଲେ ସମସ୍ତେ ଆପଣଙ୍କ କ୍ରୋଧ ଦେଖି ବିମୁଖ ହେବେ। ଆପଣଙ୍କର ସାଙ୍ଗ ଛାଡ଼ିଦେଇ ଶତ୍ରୁମାନଙ୍କ ସହିତ ହାତ ମିଳାଇ ବହୁ ଦୁଃଖ ଦେବେ। ବୃଥାରେ ବିଭିନ୍ନ ସ୍ଥାନ ଭ୍ରମଣ କରିବେ। ମନରେ ବହୁ ଦୁଃଖ ସହିତ ଭୟ ମଧ୍ୟ ରହିବ। ଆପଣଙ୍କର ଭୟ ପିଛା ଛାଡ଼ିବ ନାହିଁ। ଏହି ଦ୍ୱାଦଶ ବୃହସ୍ପତିରୁ ମୁକ୍ତି ନିମନ୍ତେ ସର୍ବଦା ପ୍ରଭୁ ପରମେଶ୍ୱର ଅଲେଖ ମହାବ୍ରହ୍ମକୁ ପ୍ରତ୍ୟେକ ଦିନ ପ୍ରାତଃ ଓ ସନ୍ଧ୍ୟା ସମୟରେ ଜଣାଣ କରନ୍ତୁ, ଏଥିରୁ ମୁକ୍ତି ମିଳିଯିବ। ଶୁକ୍ର ମହାଗ୍ରହ ବୃଷ ରାଶି ସକାଶେ ଏକ ବରଦାନ ସଦୃଶ। ବୃଷ ରାଶିର ଶୁକ୍ର ହେଉଛି ରାଶି ଅଧିପତି। ସହଜେ ତୃତୀୟରେ ଭ୍ରମଣ କରୁଅଛନ୍ତି। ତୃତୀୟରେ ଶୁକ୍ର ଗୋଚରରେ ଭ୍ରମଣ କରୁଥିବା ସମୟରେ ଖାଲି ଶୁଭ ହିଁ ଶୁଭ ଦେବ। ବିଭିନ୍ନ ଦିଗରୁ ଅପର୍ଯ୍ୟାପ୍ତ ଧନ ମିଳିବ। ଆପଣଙ୍କର ସୁନାମ ଚତୁର୍ଦିଗରେ ବ୍ୟାପିଯିବ।
ସ୍ୱାମୀ ଓ ସ୍ତ୍ରୀ ସୁଖରେ ଆନନ୍ଦ ମିଳିବ। ପ୍ରେମିକ ଓ ପ୍ରେମିକାମାନେ ପ୍ରେମରେ ସଫଳତା ପାଇବେ। କିନ୍ତୁ ଏହି ଶୁକ୍ର ମହାଗ୍ରହକୁ ଅନ୍ୟ ଏକ ଗ୍ରହ ବାଧା ଦେଉଥିବାରୁ ନିଜେ ଟିକେ ସତର୍କ ହୋଇ ଚଳିବା ଦରକାର, ନଚେତ୍ ଅକସ୍ମାତ କୌଣସି ଗଣ୍ଡଗୋଳରେ ଫସି ଯାଇପାରନ୍ତି। ଶନି ମହାଗ୍ରହ ଆପଣଙ୍କ ରାଶି ସକାଶେ ଦଶମରେ ଭ୍ରମଣ କରୁଛନ୍ତି। ଦଶମ ଶନି ବହୁ ସ୍ଥାନ ଭ୍ରମଣ କରାଇ ଅଯଥାରେ ଖର୍ଚ୍ଚାନ୍ତ କରାଇବ। ଆପଣଙ୍କର ମର୍ଯ୍ୟାଦା ହାନି ହେବ। କର୍ମକ୍ଷେତ୍ରରେ ଶତ୍ରୁମାନେ ଘେରି କରି ରହିବେ। ଶତ୍ରୁମାନେ ବହୁ ପୀଡ଼ା ଦେବେ ଓ ବାଧ୍ୟ ହୋଇ ଆପଣ ପାପ କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇପାରନ୍ତି। ରାହୁ ଆପଣଙ୍କ ସକାଶେ ଦ୍ୱାଦଶରେ ରାହୁ ଆପଣଙ୍କୁ ବହୁ ସ୍ଥାନରୁ ଅପବାଦ ଦିଆ କରାଇବ। ବିଭିନ୍ନ ଲୋକଙ୍କ ପାଖରେ ସମାଲୋଚନାର ଶିକାର ହେବେ। ବୃଥାରେ ଚାରିଆଡ଼େ ବୁଲି ଅତି ବ୍ୟୟ କରିବେ। କେତୁ ଗ୍ରହ ଷଷ୍ଠରେ ରହି ଶୁଭ ଫଳ ଦେବେ, ଅର୍ଥାତ୍ ଆପଣଙ୍କର ଶତ୍ରୁମାନଙ୍କୁ କେତୁ ଟକ୍କର ଦେବ। ଶତ୍ରୁମାନେ ଯାହା ଚାହୁଁଥିବେ ତାହା ସେ ଫଳ ପାଇପାରିବେ ନାହିଁ। ଏହାଦ୍ୱାରା ଆପଣଙ୍କର ଆକସ୍ମିକ କିଛି ଅର୍ଥ ଲାଭ ହେବ। ପୂର୍ବରୁ କରିଥିବା ଋଣ ଆପଣ ପରିଶୋଧ କରିପାରିବେ। ଏହି ଶୁଭ ଫଳ ଆପଣଙ୍କୁ କେତୁ ଗ୍ରହ ହିଁ ଦେବେ, ରାହୁକୁ ସେ ଟକ୍କର ଦେବେ। ଏଇଠାରେ ମୁଁ ଜୁନ ମାସରେ ବୃଷ ରାଶିର ଫଳାଫଳ ବିଷୟରେ କହିଲି। ପରବର୍ତ୍ତୀ ମିଥୁନ ରାଶିରେ 2023 ଜୁନ ମାସରେ ମାସିକ ରାଶିଫଳ ବିଷୟ କହିବି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।